ଉନ୍ନତ ଜୀବନଶୈଳୀ ଆପଣଙ୍କୁ ଫିଟ୍, ଏନର୍ଜେଟିକ୍ ଏବଂ ରୋଗମୁକ୍ତ ରଖିଥାଏ। ସୁଷମ ଖାଦ୍ୟ, ନିୟମିତ ଯୋଗାଭ୍ୟାସ ଏବଂ ଭଲ ନିଦ ହେଉଛି ଉତ୍ତମ ସ୍ୱାସ୍ଥ୍ୟର ମୂଳଦୁଆ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟେ ଫିଟ୍ର ଆଉ ଏକ ହେଲ୍ଦି ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କିଭଳି ଫିଟ୍ ଆଉ ଫାଇନ୍ ରହିପାରିବେ ସେ ବିଷୟରେ ଟିପ୍ସ ଦେଇଥାଉ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଟପିକ୍ କ'ଣ ରହିଛି। ମାଇକ୍ରୋ ନିଡଲିଂ କ'ଣ? ଡାଇବେଟିସ୍ର ଡାଏଟ୍ ଚାର୍ଟ କ'ଣ ହେବା ଦରକାର? ଗ୍ୟାଷ୍ଟ୍ରିକ୍ ସମସ୍ୟାର ସମାଧାନ ପାଇଁ ଯୋଗ ଏବଂ ଅମୃତଭଣ୍ଡାର ଉପକାରିତା। ଆଜିକାଲିର ଲାଇଫଷ୍ଟାଇଲ୍ ପାଇଁ ମୁହଁରେ pimple, acne scar, open pores ଏବଂ ରିଙ୍କଲ୍ସ ଭଳି ସମସ୍ୟା ଦେଖିବାକୁ ମିଳୁଛି। କିନ୍ତୁ ଆପଣ ଜାଣିଛନ୍ତି, ଏସବୁକୁ ଆପଣ ଠିକ୍ କରିପାରିବେ ମାଇକ୍ରୋ ନିଡଲିଂ ମାଧ୍ୟମରେ। ତେବେ ମାଇକ୍ରୋ ନିଡଲିଂ କ'ଣ, କେମିତି ହୋଇଥାଏ ଏହାର ଟ୍ରିଟମେଣ୍ଟ ଆଉ କ'ଣ ରହିଛି ଏହାର ସାଇଡ୍ ଇଫେକ୍ଟ, ଆସନ୍ତୁ ଜାଣିବା।
ମାଇକ୍ରୋନିଡଲିଂ ହେଉଛି ଆପଣଙ୍କର କୋଲାଜିନ୍ ଇଣ୍ଡକ୍ସନ୍ ଟ୍ରିଟମେଣ୍ଟ, ଯେଉଁଟାକି ଆମ ଯାହାର କୋଲାଜିନ୍ ବୁଷ୍ଟ କରେ ସ୍କିନ୍ର। ଯଦି ଆପଣଙ୍କର ସ୍କାର୍ସ ରହୁଛି, କେତେ ପରିମାଣରେ ସ୍କାର୍ସ ରହୁଛି, କେତେ ଡିପ୍ରେ ସ୍କାର୍ସ ରହୁଛି, ଆଉ ଉପରେ ବି ଆମେ ମାଇକ୍ରୋନିଡଲିଂ ଦେଖିକି ହିଁ କରୁ। ଯେଉଁମାନେ ପ୍ରେଗନେନ୍ସି ଓମେନ୍ ରହୁଛନ୍ତି, ଯେଉଁମାନଙ୍କର ସ୍କିନ୍ ଡିଜିଜ୍ ରହୁଛି, ଏଠି ସୋରିଆସିସ୍ ହେଉ, ଏକ୍ଜିମା ହେଉ, ଯେଉଁମାନଙ୍କର ରେଡ଼ିଏସନ୍ ଥେରାପି ଯେଉଁମାନେ ରିସେଣ୍ଟ ନେଇଛନ୍ତି, ସେମାନଙ୍କ ଫେସ୍ରେ ବିଲକୁଲ ଆପଣ ମାଇକ୍ରୋନିଡଲିଂ କରିବେନି। ଆକ୍ନେ ସ୍କାର୍ସରେ କ'ଣ ହୁଏ, ଧୀରେ ଧୀରେ ଆପଣ ଗୋଟେ ସେସନ୍ରେ କେବେ ଆପଣଙ୍କର ଆକ୍ନେ ସ୍କାର୍ସ ଫିଲ୍ଅପ୍ ହୁଏ ନାହିଁ। ତେଣୁକରି ଆପଣ ପ୍ରଥମରୁ କ୍ଲିୟର କରିବା ଦରକାର ଯେ କ୍ଲାଏଣ୍ଟକୁ ଆପଣଙ୍କର ମିନିମମ୍ 4 ଟୁ 6 ସେସନ୍ ଦରକାର। ପୁଣି ଆପଣ ଦେଖିକି ବି ସ୍କିନ୍ର ଆକ୍ନେ ସ୍କାର୍ସ କେତେ ପରିମାଣରେ ଅଛି, କେତେ ଡେପ୍ଥ ତକ ଅଛି ଆକ୍ନେ ସ୍କାର୍ସ, ତ ସେଥିପାଇଁ ତାଙ୍କୁ କ୍ଲିୟର କଟ୍ କରିବା ଦରକାର। ଆକ୍ନେ ସ୍କାର୍ସ କ'ଣ ହୁଏ, ଧୀରେ ଧୀରେ ଆପଣ ଯେତେବେଳେ କୋଲାଜିନ୍ ବୁଷ୍ଟ ହୁଏ, ଧୀରେ ଧୀରେ ଆପଣଙ୍କର ଆକ୍ନେ ସ୍କାର୍ସ ଫିଲ୍ଅପ୍ ହେଇଯାଏ। ତାକୁ ମୁଁ ଆପଣଙ୍କୁ ଯେମିତି କହିଲି, ଟିକେ ଟାଇମ୍ ଲାଗେ, ପେସେନ୍ସ ବି ଦରକାର। ଏସବୁ ଟ୍ରିଟମେଣ୍ଟ ପାଇଁ ଆପଣଙ୍କୁ ପେସେନ୍ସ ଦରକାର। ମିନିମମ୍ ଆପଣଙ୍କର 6 ମନ୍ଥ ଦରକାର କ୍ଲାଏଣ୍ଟକୁ। ଯାହା ବି ନିଡଲ୍ସ ୟୁଜ୍ କରୁଛନ୍ତି, ଷ୍ଟେରିଲାଇଜ୍ ଦରକାର, ୱିଥ୍ ହାଇଜେନିକ୍ ଦରକାର। ଯେହେତୁ ଆପଣଙ୍କର ନିଡଲ୍ସ ୟୁଜ୍ କରୁଛନ୍ତି, ବେଳେବେଳେ ଆପଣ ବ୍ଲଡ଼ ଆସିବାର ଚାନ୍ସ ଥାଏ। ବେଳେବେଳେ ନୁହେଁ, ଏମିତି ବ୍ଲଡ଼ ଆସିବା ଦରକାର। ବ୍ଲଡ଼ ଯଦି ନ ଆସେ ତ ଆପଣଙ୍କର ଫିଲ୍ଅପ୍ ହୁଏନି, କୋଲାଜିନ୍ ବୁଷ୍ଟ ହୁଏନି। କ୍ଲାଏଣ୍ଟର ଫେସ୍ରେ କ୍ଲିନ୍ସ କରିବା। ଯେହେତୁ କ୍ଲାଏଣ୍ଟ ଆମର କିଛି ମେକଅପ୍ ଲଗେଇନି, ତ ଆମେ ମେକଅପ୍ ରିମୁଭ୍ କରିବା ଆବଶ୍ୟକ ପଡ଼ିବନି, ଡାଇରେକ୍ଟ ଆମେ କ୍ଲିନଜିଂ କରିବା। ଏଇଟା ଆମେ ୱେଟ୍ କ୍ଲିନଜିଂ କଲେ, ମତଲବ କଟନ୍ ଟିସୁକୁ ୱେଟ୍ କରିକି ତାକୁ କ୍ଲିନ୍ସ କଲେ। ଦେନ୍ ଆମେ କ୍ଲିନଜର ଫେସ୍ କ୍ଲିନ୍ସ କରିବା according to skin type use by cleanser। ଏମିତି ଆପଣଙ୍କର 2 ମିନିଟ୍ ପର୍ଯ୍ୟନ୍ତ କ୍ଲାଏଣ୍ଟକୁ କ୍ଲିନ୍ସ କରିବା। କ୍ଲାଏଣ୍ଟର ଫେସ୍ରେ ସର୍କୁଲାର ମୋସନ୍ରେ ଆମେ କ୍ଲିନ୍ସ କରିବା। ଫେସ୍ରୁ କ୍ଲିନଜର ରିମୁଭ୍ କରିଦେବା। ଏଇଟା ଆମର ସେକେଣ୍ଡ ଷ୍ଟେପ୍ ରହୁଛି, କ୍ଲାଏଣ୍ଟକୁ MDA କରିବା ସ୍କିନ୍ର। କାରଣ ମାଇକ୍ରୋ ନିଡଲିଂ ପୂର୍ବରୁ ଆମେ ଯଦି MDA କରୁଛେ, MDAର ମିନିଙ୍ଗସ୍ ହେଉଛି ମାଇକ୍ରୋ ଡର୍ମା ଆବ୍ରେସନ୍। ସ୍କିନ୍କୁ ଷ୍ଟ୍ରେଚ୍ କରିକି ଆମେ କରିବା। ସ୍କିନ୍କୁ ଯଦି ଆପଣ ଷ୍ଟ୍ରେଚ୍ ନ କରୁଛନ୍ତି, ତାହେଲେ ସ୍କିନ୍ ଆପଣଙ୍କର ରେଡ଼ନେସ୍ ହେବାର ବହୁତ ଚାନ୍ସେସ୍ ଥାଏ, ବ୍ଲଡ଼ କ୍ଲଟ୍ ହେଇଯିବାର ବି ବହୁତ ଚାନ୍ସେସ୍ ଥାଏ। MDAର ବେନିଫିଟ୍ କ'ଣ? MDA କରିବା ଦ୍ୱାରା ଆପଣଙ୍କର ସ୍କିନ୍ରେ ଯେଉଁ ଡେଡ୍ ସେଲ୍ ଥାଏ, ଡେଡ୍ ଲେୟର୍ ଥାଏ, ତାହା ରିମୁଭ୍ ହେଇଯାଏ। ସ୍କିନ୍ର ଡେଡ୍ ଲେୟର୍ ରିମୁଭ୍ ହେଲା ପରେ ଆପଣ ସ୍କିନ୍ ଟିକେ ଥିନ୍ ହେଇଯାଏ। ତାପରେ ଆମେ ଯଦି ମାଇକ୍ରୋ ନିଡଲିଂ କରୁଛେ, ସେତେବେଳେ ଆପଣ ଯାହା ବି ସଲ୍ୟୁସନ୍ ଦେବେ, ପେନିଟ୍ରେଟ୍ ପାଇଁ ଇଜି ହେଇଥାଏ। MDA କଲାବେଳେ ସ୍କିନ୍ ଟିକେ ରେଡ଼ନେସ୍ ଦେଖାଯାଏ, ସେଥିରେ କୌଣସି ବ୍ୟସ୍ତ ହେବାର ନାହିଁ। ସେତେବେଳେ within 5 to 10 minute skin remove ହେଇଯିବ, ରେଡ଼ନେସ୍ ରିମୁଭ୍ ହେଇଯିବ। ଏଇଟା ଆପଣଙ୍କର ଗୋଟେ ଜେଲ୍, କ୍ଲାଏଣ୍ଟର ସ୍କିନ୍ ଟାଇପ୍ ହିସାବରେ ଆମେ ଗୋଟେ ଜେଲ୍ ନେଉଛେ।
ତା ବି ହ୍ୱାଇଟନିଂ ବି ଜେଲ୍ ୱିଥ୍ ଆପଣଙ୍କର ସଲ୍ୟୁସନ୍ ମିକ୍ସ ରହୁଛି, ଯେଉଁ ସଲ୍ୟୁସନ୍ଟା ବି କ୍ଲାଏଣ୍ଟର ଆକ୍ନେ ସ୍କାର୍ସ, ଓପନ୍ ପୋର୍ସ ମିନିମାଇଜ୍ ହେବାରେ ବହୁତ ସାହାଯ୍ୟ କରେ। ଆମେ ଏବେ ସଲ୍ୟୁସନ୍ ପ୍ରିପେୟାର କରିଦେଲେ, ଦେନ୍ ଆମେ ଆପ୍ଲିକେସନ୍ କରିବା କ୍ଲାଏଣ୍ଟର ସ୍କିନ୍ରେ। ଏଇ ଯେଉଁ ମେସିନ୍ଟା ଆମେ ୟୁଜ୍ କଲେ, ଏଇଟା ୟୁଜ୍ କଲେ କ'ଣ ହେବ ନା, କ୍ଲାଏଣ୍ଟର ସ୍କିନ୍ରେ ଆପଣଙ୍କର MDA ପରେ ସ୍କିନ୍ ରେଡ଼ନେସ୍ ଯାହା ବି ହେଇଥିବ ଆପଣଙ୍କର, ସେଇଟା ଧୀରେ ସେ କମିଯିବ ଆଉ କ୍ଲାଏଣ୍ଟ ସ୍କିନ୍ ବି ସ୍ମୁଥ୍ ହେଇଯିବ। ଯାହା ବି ଆମେ ଦେବା ସଲ୍ୟୁସନ୍ ପେନିଟ୍ରେଟ୍ ହେବ। ଆମେ ବି ଏବେ ବି ଯେଉଁ ସଲ୍ୟୁସନ୍ ଦେଇଛେ ପୋର୍ସ ପାଇଁ ଆଣ୍ଡ ଆକ୍ନେ ସ୍କାର୍ସ ପାଇଁ, ତାହା ବି ଆପଣଙ୍କର ୱାର୍କ କରିବ। ଏବେ ଆମେ ଫେସ୍ କ୍ଲିନ୍ସ କରିଦେଲେ, ଯାହା ବି ସଲ୍ୟୁସନ୍ ଲଗେଇକି ଆମେ ପ୍ରୋ ୟୁଜ୍ କରିଥିଲେ ମେସିନ୍ର, ଏବେ ଭଲ ଭାବେ କ୍ଲିନ୍ସ କରିଦେଲେ। ଦେନ୍ ସ୍କିନ୍ ୱେଟ୍ କରିବା ଡ୍ରାଏ ହେବା ପର୍ଯ୍ୟନ୍ତ। ଏବେ ସ୍କିନ୍ ଡ୍ରାଏ ହେଇଗଲା। ଏବେ ଆମେ ଆନାସ୍ଥେସିଆ କ୍ରିମ୍ ଲଗେଇବା ବା ନମିଂ କ୍ରିମ୍ ଲଗେଇବା। ଏଇ ଯେଉଁ ଆମେ କ୍ରିମ୍ଟା ଲଗେଇଲେ, ଇଏ ଆମର ନମିଂ କ୍ରିମ୍ 30 ମିନିଟ୍ ପାଇଁ ରହିବ। 30 ମିନିଟ୍ ପରେ ଆମେ ସ୍କିନ୍କୁ କ୍ଲିନ୍ସ କରିବା। 30 ମିନିଟ୍ ହେଇଗଲା ଆନାସ୍ଥେସିଆ ରହିବା, ତ ଆମେ ଏବେ କ୍ରିମ୍କୁ କ୍ଲିନ୍ କରିବା। ଏଇଟା ଆମର ନିଡିଲ୍, ଏଇଟା ପେନ୍ରେ ଆମେ ଏଇ ନିଡିଲ୍ଟା ଲଗେଇବା। ଏଇଟା ସ୍କିନ୍ ଟାଇପ୍ ହିସାବରେ ଏ ନିଡିଲ୍ ଆମେ ଲଗେଇବା। ଏବେ ଆମେ ସ୍କିନ୍ରେ ସଲ୍ୟୁସନ୍ ଦେବା। ଯେହେତୁ ଆମେ ଏବେ ସ୍କିନ୍ରେ ନିଡଲିଂ କଲେ, ଦେନ୍ ଆମେ ଏବେ ସ୍କିନ୍ ସୁଥିଂ ପାଇଁ ଆମେ ଇଏ ସିଟ୍ ମାସ୍କ ଲଗେଇବା। ସିଟ୍ ମାସ୍କ ଆପଣଙ୍କର 15 minute, 10 to 15 minute ସ୍କିନ୍ରେ ରହିବ। ୟା ଉପରେ ଆମେ LED mask ହଉ, ଓମେଗା ଲାଇଟ୍ ହଉ ଦେବା। ଏଇଟା ଆମର ଲାଷ୍ଟ ପ୍ରୋସେସ୍, ଓମେଗା ଲାଇଟ୍। ଏଇଟା ଆମ ଓମେଗା ଲାଇଟ୍ 10 ମିନିଟ୍ ପରେ ଆମେ କ୍ଲାଏଣ୍ଟର ଓମେଗା ଲାଇଟ୍ ବାହାର କରିଦେବା, ଦେନ୍ ସିଟ୍ ମାସ୍କ ରିମୁଭ୍ କରିବା, ଦେନ୍ ଆମେ କ୍ଲାଏଣ୍ଟକୁ ମଇଶ୍ଚରାଇଜର୍ ଆଣ୍ଡ ସନସ୍କ୍ରିନ୍ ଲଗେଇକି ବାହାରକୁ ଛାଡ଼ିବା।
ଆପଣଙ୍କୁ ଥରେ ଡାଇବେଟିସ୍ ରୋଗ ହୋଇଗଲେ ଆପଣଙ୍କୁ ସବୁବେଳେ ମେଡିସିନ ଖାଇବାକୁ ପଡ଼ିଥାଏ। ଖାଇବା ପିଇବାରେ ଟିକିଏ ଏପଟ ସେପଟ ହେଲେ ଡାଇବେଟିସ୍ ବଢ଼ିବାର ସମ୍ଭାବନା ଅଧିକ ଥାଏ। କିନ୍ତୁ ଯଦି ସନ୍ତୁଳିତ ଆହାର ଖାଇବେ, ତେବେ ଡାଇବେଟିସ୍କୁ ବାଲାନ୍ସ କରିପାରିବେ। ତେବେ କିଭଳି ହେବା ଦରକାର ଆପଣଙ୍କର ଡାଏଟ୍ ଚାର୍ଟ, ଆସନ୍ତୁ ଜାଣିବା।
ଡାଇବେଟିସ୍ ଘରେ ଘରେ କହିବାକୁ ଗଲେ ଡାଇବେଟିସ୍ ଅଛି। ବହୁତ ଲୋକଙ୍କର ଡାଇବେଟିସ୍ ହେଉଛି। ସେକୁ ଆମେ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର କହିଥାଉ, ଯେଉଁଟାକି ଗୋଟେ ମେଟାବଲିକ୍ ଡିସଅର୍ଡ଼ର ମଧ୍ୟ, ଯେଉଁଟାକି ଆପଣଙ୍କର ମେଟାବଲିଜିମକୁ ସ୍ଲୋ କରିଦେଉଛି। ଆପଣଙ୍କୁ ଥରେ ଡାଇବେଟିସ୍ ଯଦି ଆପଣ ଇନିସିଆଲ୍ ଷ୍ଟେଜ୍ରୁ ଡିଟେକ୍ଟ ହେଉଛି, ତାହେଲେ ଆପଣଙ୍କୁ ପ୍ରିକସନ୍ ନେବା ପାଇଁ ପଡ଼ିବ। ଡାଏଟ୍, ଏକ୍ସରସାଇଜ୍ କରିକି ହିଁ ଆପଣ ତାକୁ କଣ୍ଟ୍ରୋଲ କରିପାରିବେ। ଯଦି ବେଶୀ ବଢ଼ିଯାଇଛି, ଡକ୍ଟରଙ୍କ ପରାମର୍ଶ, ମେଡ଼ିସିନ ସହିତ ଡାଏଟ୍ ଆଉ ଏକ୍ସରସାଇଜ୍। କାହିଁକି ଏହା ଏକ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର, ଆପଣ ନିଜେ ଚାହିଁଲେ ତାକୁ ନିଜ ହାତ ମୁଠାରେ କଣ୍ଟ୍ରୋଲ କରିକି ରଖିପାରିବେ। ବଟ୍ ଯେହେତୁ ଆପଣଙ୍କୁ କିଛି ଏମିତି ଯେମିତି ମୁଣ୍ଡ ବିନ୍ଧା ହେଲେ ଆମେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇଦେଉଛୁ, ବହୁତ ଲୋକଙ୍କର ଡାଇବେଟିସ୍ ବଢ଼ିକି ଥିଲେ ସେମାନେ ତାକୁ ନେଗ୍ଲେକ୍ଟ କରନ୍ତି, ଖାମଖିଆଲି ହେଇଯାଆନ୍ତି, ହଁ ମୋର କିଛି ହେଇନି, ସୁଗାର ବଢ଼ିଛି। ଏଭଳି ଭାବରେ ଆପଣ କେବେ ବି ନିଜର ମାଇଣ୍ଡ ସେଟ୍ ରଖନ୍ତୁ ନାହିଁ। ପ୍ରଥମେ ତ ସେମିତି ଭାବନ୍ତୁନି ଯେ ଡାଇବେଟିସ୍ ପାଇଁ କିଛି ଗୋଟେ ସ୍ପେସିଫିକ୍ ଡାଏଟ୍ ପ୍ଲାନ୍ ଆପଣଙ୍କର ଅଛି।
ହଁ, କିଛିଟା ଜିନିଷର ରେଷ୍ଟ୍ରିକ୍ସନ୍ ଅଛି ଯେଉଁଟାକି ଆପଣଙ୍କର ଶରୀରର ରକ୍ତ ଶର୍କରାଟାକୁ ବଢ଼େଇ ଦେଉଛି, ବ୍ଲଡ଼ ସୁଗର ଲେଭେଲକୁ ବଢ଼େଇ ଦେଉଛି। ଯେଉଁ ଖାଦ୍ୟ ଗୁଡ଼ା ଆମେ ଡାଇଟିସିଆନ୍ ହିସାବରେ ତାକୁ ମନା କରିଦେଉ। ବଟ୍ ଆପଣ ଯଦି ଡାଇବେଟିସ୍ ଡାଏଟ୍କୁ ପ୍ରପରଲି ଫଲୋ କରିପାରୁଛନ୍ତି, କରିପାରିବେ ଯଦି, ତାହେଲେ ଆପଣଙ୍କୁ କିଡ଼ନୀ, ହାର୍ଟ ଏଇସବୁରେ ଆହୁରି କଷ୍ଟ କଷ୍ଟ ଡାଏଟ୍ ଅଛି, ତ ତାକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ ନାହିଁ। ତ ଗୋଟେ ଡାଇବେଟିସ୍ ବ୍ୟକ୍ତି ଯଦି ସକାଳୁ ଉଠିକି ପ୍ରପରଲି ତା ଡାଏଟ୍ ପ୍ଲାନ୍ ଖାଉଛି, ସପୋଜ ଯେମିତି ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଅଛି, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଅଛି। ସିମ୍ପଲ୍ କାର୍ବୋହାଇଡ୍ରେଟ୍ରେ ଭାତ ଯାଉଛି, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ରେ ରୁଟି ଯାଉଛି। ରୁଟିରେ ଏବେ ପୁଣି ମିଲେଟ୍ଟା ହେଉଛି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଗ୍ଲୁଟେନ୍ ଫ୍ରି। ଆପଣ ଯଦି ତାକୁ ତା ଦେହରେ ପୁଣି ଗ୍ଲାଇସେମିକ୍ ଇଣ୍ଡେକ୍ସ, ଗ୍ଲାଇସେମିକ୍ ଇଣ୍ଡେକ୍ସ ଆମର ଶରୀରର ଯେଉଁ ଖାଦ୍ୟ ଖାଇଲେ ସାଙ୍ଗେ ସାଙ୍ଗେ ସୁଗର ଲେଭେଲଟା ଫ୍ଲକ୍ଚୁଏଟ୍ କରିକି ବଢ଼ିଯାଏ ଅତ୍ୟଧିକ ମାତ୍ରାରେ, ସେଇ ସବୁ ଫୁଡ଼୍ ଆମେ ଡାଇବେଟିସ୍ ରୋଗୀକୁ ମନା କରିଥାଉ। ତ ଯେହେତୁ ଆପଣ ମିଲେଟ୍ ଖାଉଛନ୍ତି, ବାଜରା ଆପଣ ନିଜ ଡାଏଟ୍ରେ ଆଡ଼୍ କରିପାରିବେ। ନହେଲେ ଜନ୍ତା ରୁଟି, ଆମେ ଯେଉଁ ଜନ୍ତା ରୁଟି କହିଥାଉ, ସଫ୍ଟ, ଏକ୍ସଟ୍ରା ସଫ୍ଟ, ଯେଉଁଟାକୁ ଜନ୍ତିକି କରାହୁଏ, ତାକୁ ଆପଣ ନିଜ ଡାଏଟ୍ରେ ଆଡ଼୍ କରିପାରିବେ, ଯଦ୍ୱାରା କି ଆପଣଙ୍କର ଧୀରେ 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 ସେଟା ଶରୀରରେ ଡାଇଜେସନ୍ ହେବ ଆଉ ବ୍ଲଡ଼ ସୁଗର ଲେଭେଲଟା ବଢ଼ିବ ନାହିଁ। ଏଇଟା ଆପଣ ନିଜ ଡାଏଟ୍ରେ ଆଡ଼୍ କରିପାରିବେ। ଗୋଟେ ଡାଇବେଟିସ୍ ରୋଗୀ ସ୍ମଲ୍ ଆଉ ଫ୍ରିକ୍ୱେଣ୍ଟ ମିଲ୍ ଖାଇବା ଦରକାର। କେତେବେଳେ ବି ଏକ୍ସେସ୍ ମିଲ୍ ଖାଇଦେବନି କିମ୍ବା କେତେବେଳେ ବି କମ୍ ମିଲ୍ ଖାଇବ ନାହିଁ। ଅଳ୍ପ ଅଳ୍ପ କରିକି ସେ ଖାଇବା ଉଚିତ। ଏମିତି ସକାଳେ ବ୍ରେକଫାଷ୍ଟ ଖାଇଲେ, ମିଡ୍ ମର୍ଣ୍ଣିଂରେ କିଛିଟା ଫ୍ରୁଟ୍ସ ଖାଇପାରିବେ। ଫ୍ରୁଟ୍ସରେ ଆପେଲ୍ ଖାଇପାରିବେ, ଅରେଞ୍ଜ ଖାଇପାରିବେ, ମୌସମ୍ବି ଖାଇପାରିବେ, ଗୁଆଭା ଖାଇପାରିବେ। ଏସବୁ ଜିନିଷ ପର୍ ଡେ ସେ 250 ଗ୍ରାମ କିମ୍ବା 200 ଗ୍ରାମ୍ସ ଭିତରେ ଖାଇପାରିବେ। ଚୋପା ସହିତ ଯଦି ଖାଉଛନ୍ତି, ସେଉ ବି ଖାଇପାରିବେ। ତାପରେ ଲଞ୍ଚରେ ସେ ରୁଟି, ସନ୍ତୁଳା କିମ୍ବା salad, curd, probiotic, fibre salad ଏଗୁଡ଼ା ଟିକେ ନିଜ ଡାଏଟ୍ରେ ଆଡ଼୍ କରିବେ। ଇଭିନିଂରେ ସେମିତି କିଛିଟା ଗୋଟେ ଫ୍ରୁଟ୍ସ କିମ୍ବା ଛେନା 100 ଗ୍ରାମ କିମ୍ବା ମଖାନା ହେଲା କିମ୍ବା କୌଣସି ଗୋଟେ ଅଣ୍ଡା ସିଝା ହେଲା, ଏମିତି ଖାଇପାରିବେ। ରାତିରେ ସେମିତି ରୁଟି ଖାଇବେ। ତ ଏମିତି ଆପଣ ଯଦି ଡିଭାଇଡ଼ କରିକି ଖାଉଛନ୍ତି, ତା ସହିତ ପ୍ରତ୍ୟେକ ଦିନ କିଛିଟା ଫିଜିକାଲ ଏକ୍ସରସାଇଜ, ଯେମିତିକି ୱାକ୍ ହେଲା, ସାଇକ୍ଲିଂ ହେଲା କିମ୍ବା ବ୍ୟାଡ଼ମିଣ୍ଟନ ଖେଳିବା ହେଲା କିମ୍ବା ଦୌଡ଼ିବା ହେଲା, ଆପଣଙ୍କୁ ଯେଉଁ ଖେଳଟା ଭଲ ଲାଗୁଛି ଆପଣ କରିବେ। ଆଉ ସବୁବେଳେ ମନେ ରଖିବେ, ଖେଳିବା କିମ୍ବା ଏକ୍ସରସାଇଜ ପୂର୍ବରୁ ଖାଲି ପେଟରେ ଆପଣ ରହିବେ ନାହିଁ। ଯେତେବେଳେ ବି ଆପଣଙ୍କର ମୁଣ୍ଡ ବୁଲେଇବା, ଦେହ ହାତ ଥରି ଉଠିବା, ଝାଳ ବୋହିଯିବା, ଆଖିକୁ ଝିମଝିମ ଦେଖାଯିବା, ଏସବୁ ହେବା ଜାଣିବେ, ଆପଣ ଜାଣିବେ ଯେ ଆପଣଙ୍କର ସୁଗର ଲେଭେଲଟା ଫଲ୍ କରୁଛି। ତାକୁ ଆମେ ହାଇପୋଗ୍ଲାଇସେମିଆ କହିଥାଉ। ପ୍ରତ୍ୟେକଟି ଡାଇବେଟିସ୍ ବ୍ୟକ୍ତି ଏବଂ ତାଙ୍କ ପରିବାର ଲୋକ ଏ ସିମ୍ପଟମ୍ସ ବିଷୟରେ ଜାଣିବା ଉଚିତ। ଯଦି ଆପଣଙ୍କର ଏମିତି ହେଉଛି, ସାଙ୍ଗେ ସାଙ୍ଗେ ଆପଣ glucose, 10 to 15 grams of glucose କିମ୍ବା ମିଠା ଚକୋଲେଟ୍ କିମ୍ବା ମିଠା ଖାଦ୍ୟ ଖାଇବା ଉଚିତ। ଘରୁ ବାହାରକୁ ବାହାରିଲା ମାନେ ଡାଇବେଟିସ୍ ବ୍ୟକ୍ତି ଖରାଦିନେ ପାଖରେ ଚକୋଲେଟ୍ ରଖନ୍ତୁ, ମିଠା ଜିନିଷ ରଖନ୍ତୁ, ନହେଲେ ଗ୍ଲୁକୋଜ୍ ରଖନ୍ତୁ। ତ ଏଇଟା ଆପଣ ଧ୍ୟାନ ରଖିବେ। ତ ଏଇସବୁ ଜିନିଷ ଯଦି ଆପଣ ପ୍ରପରଲି ଫଲୋ କରୁଛନ୍ତି, ଆପଣଙ୍କୁ କୌଣସି ପିତା ଖାଦ୍ୟ ଖାଇବା ଦରକାର ନାହିଁ, ଆପଣ ଡାଇବେଟିସ୍କୁ ନିୟନ୍ତ୍ରଣ କରିପାରିବେ। ରୁଟି ଆଉ ଭାତ, ଏଇଟା ସବୁବେଳେ ଗୋଟେ ବଡ଼ କଣ୍ଟ୍ରୋଭର୍ସି ଯେ ଆମେ ରୁଟି ଖାଇଲେ ୱେଟ୍ କମିଯିବ, ଭାତ ଖାଇଲେ ୱେଟ୍ ବଢ଼ିଯିବ, ରୁଟି ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲରେ ଆସିଯିବ, ଭାତ ଖାଇଲେ ଆସିବନି। ତ ଡାଇବେଟିସ୍ର ମେନ୍ ହେଉଛି ଆମେ ଯେତେବେଳେ ଭାତଟା ଆମେ ଖାଉଛେ, ଆମେ ଓଡ଼ିଆ ଆମେ ଭାତଟାକୁ କଣ୍ଟ୍ରୋଲ କରି ଖାଇପାରୁନା। ଯଦି ମୁଁ କହିବି ଆପଣ ଏତିକି ଭାତ ଖାଆନ୍ତୁ, ଯଦି ତରକାରୀଟା ସୁଆଦିଆ ହେଇଥିବ, ଆମର ଖାଦ୍ୟଟା କ୍ୱାଣ୍ଟିଟିଟା ବଢ଼ିଯିବ। ତ ସେଥିପାଇଁ ଭାତ ଖାଇଲେ ଭାତଟା ସିମ୍ପଲ୍ କାର୍ବୋହାଇଡ୍ରେଟ୍, ତ ସୁଗାରଟା ଲେଭେଲଟାକୁ ଜଲ୍ଦି ଡାଇଜେସନ୍ ହେଇକି ବଢ଼େଇ ଦିଏ। ସେଥିପାଇଁ ଆମେ ଡାଇବେଟିସ୍ ବ୍ୟକ୍ତିକୁ ମନା କରୁ, ରୁଟି ଖାଇକି ଭାତ ଖାଆନ୍ତୁ ନାହିଁ। ଏବେ ମିଲେଟ୍ ଆସିଲ, ମିଲେଟ୍ ବି ଆମେ ନିଜ ଡାଏଟ୍ରେ ଆଡ଼୍ କରୁଛୁ। ବାଜରା ମିଲେଟ୍ର ଯଦି, ପର୍ଲ ମିଲେଟ୍ର ଯଦି ଆପଣ ଖାଉଛନ୍ତି ରୁଟି, ତାହେଲେ ଆପଣଙ୍କ ପାଇଁ ଆହୁରି ସେଟା ବେନିଫିଟ୍। ମାନେ ଆପଣ ଚୁଜ୍, ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ କେଉଁଟାକୁ ନିଜ ଡାଏଟ୍ରେ ଆଡ଼୍ କରିବେ ସେଟା ଆପଣଙ୍କୁ ଡିସାଇଡ଼୍ କରିବାର ଅଛି। ଆପଣ ରୁଟି ଖାଇବେ କିମ୍ବା ବାଜରା ରୁଟି ଖାଇବେ କିମ୍ବା ଭାତ ଖାଇବେ କିମ୍ବା ଉଷୁନା ଭାତ, ରେଡ୍ ରାଇସ୍ର ଭାତ ଖାଇବେ, ଆପଣଙ୍କୁ ଡିସାଇଡ଼୍ କରିବାର ଅଛି। ଆଜ୍ ଏ ଡାଇଟିସିଆନ୍ ଆପଣ ଯଦି ବାଜରାର ରୁଟି ଖାଉଛନ୍ତି କିମ୍ବା ଜନ୍ତା ରୁଟି ଖାଉଛନ୍ତି, ଯଦି ସୁଗର ନିୟନ୍ତ୍ରଣରେ ଅଛି, ତାହେଲେ ରେଡ୍ ରାଇସ୍ର ଭାତ ଆପଣ ଖାଇପାରିବେ। ଯେତେ ବି ସାଇଟ୍ରସ୍ ଫ୍ରୁଟ୍ସ ଅଛି, ଯେମିତିକି ଆମର କମଳା ହେଲା, ଆପଣଙ୍କର ପିଜୁଳି ହେଲା, ଏସବୁ ଫ୍ରୁଟ୍ସ ଆପଣ ନିଜ ଡାଏଟ୍ରେ ଆଡ଼୍ କରିପାରିବେ। ଆପେଲ୍ ଖାଇପାରିବେ। ତ ଏଇସବୁ ଫ୍ରୁଟ୍ସ ନିଜ ଦୈନନ୍ଦିନ ଜୀବନରେ ଆପଣ ଡେଲି ଡେଲି ଖାଇପାରିବେ। କେଉଁ କେଉଁ ଫ୍ରୁଟ୍ସ, ଯେମିତି ମୁଁ କହିଲି, ଯେଉଁଥିରେ ଅତ୍ୟଧିକ ମିଠା ଲାଗୁଥିବ, ଯେମିତିକି ବାନାନା ବି ଆମେ ଡାଇବେଟିସ୍ ପେସେଣ୍ଟକୁ କଦଳୀ ବି ଆଡ଼ଭାଇସ୍ କରୁଛୁ ଯଦି ତାଙ୍କର କଣ୍ଟ୍ରୋଲରେ ରହୁଛି। କାରଣ ପ୍ରତି ଲୋକଙ୍କର, ଜଣେ ଜଣଙ୍କର ବାନାନା ଖାଇଲେ ସୁଗାର ବଢ଼େନି, ଜଣେ ଜଣଙ୍କର ବାନାନା ଖାଇଲେ ବଢ଼ିଯାଏ, ଜଣେ ଜଣଙ୍କର ଲୋଭରେ ଦୁଇ ତିନିଟା ଖାଇଦିଅନ୍ତି, ଦୁଇ ତିନିଟା ଖାଇଲେ ତ ବଢ଼ିଯିବ। ତ ସେଇଟା ବି ଦେଖିବାକୁ ପଡ଼ିବ। ସେଥିପାଇଁ ଆମେ ମୂଳରୁ ମନା କରିଦେଉ ଯେ ଆପଣ ଖାଇପାରିବେ ନାହିଁ। ଆଉ ଭେଜିଟେବଲ୍ସରେ ଯେତେ ବି ରୁଟ୍ସ ଅଫ୍ ଭେଜିଟେବଲ୍ସ ଅଛି, ଯେମିତିକି ଆଳୁ ହେଲା, ସାରୁ ହେଲା, କନ୍ଦମୂଳ ହେଲା, ଏସବୁ ଜିନିଷ ଟିକେ ଆପଣ ଲିମିଟେଡ଼ ଆମାଉଣ୍ଟରେ ଖାଇବେ, ନହେଲେ ଅଥବା ନ ଖାଇଲେ ବି ଭଲ। ଆଉ ବାକି ସବୁ ଭେଜିଟେବଲ୍ସ ଆପଣ ଖାଇପାରିବେ। ବେଶୀ ଗ୍ରୀନ୍ ଲିଫି ଭେଜିଟେବଲ୍, ଯେତେ ପ୍ରକାର ଶାଗ, ଆମ ଓଡ଼ିଶାରେ ଶାଗର ଅଭାବ ନାହିଁ, ଘରେ ଘରେ ଶାଗ, ଘର ବାଡ଼ିଆରେ ଶାଗ। ଆପଣ ଶାଗର କ୍ୱାଣ୍ଟିଟି ବଢ଼ାନ୍ତୁ, ଯେତେ ବି ଭେଜିଟେବଲ୍ସ, ଫାଇବରସ୍ ଭେଜିଟେବଲ୍ସ ଆପଣ ତାକୁ ନିଜ ଡାଏଟ୍ରେ ଆଡ଼୍ କରନ୍ତୁ, ଯଦ୍ୱାରା କି ଆପଣଙ୍କୁ ନିଜ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିପାରିବେ। ନନଭେଜଟା ସେମିତି ରେଷ୍ଟ୍ରିକ୍ସନ୍ ନାହିଁ ଯେ ଆପଣ ନନଭେଜ୍ ଖାଇପାରିବେନି, ଲିମିଟେଡ଼ କ୍ୱାଣ୍ଟିଟିର ଖାଇପାରିବେ। ଯେମିତିକି ମାଛ ଖାଇଲେ, ବଡ଼ ମାଛ ଖାଇଲେ ତା'ର ମୁଣ୍ଡ ଲାଞ୍ଜ ଖାଇବେନି, କାରଣ ସେଥିରେ ବେଶୀ ଫ୍ୟାଟ୍ ରହୁଛି। ଅଣ୍ଡା ଖାଇଲେ ଅଣ୍ଡାର କେଶର, ଯଦି ଆପଣ 2ଟା ଅଣ୍ଡା ନେଉଛନ୍ତି, ଗୋଟିଏ ଅଣ୍ଡାର କେଶର ଆପଣ ଖାଇପାରିବେ। ବେଶୀ ଆମାଉଣ୍ଟରେ 3ଟା ଅଣ୍ଡା ନେଉଛନ୍ତି, ତାହେଲେ ଆପଣ 3ଟାରୁ ଗୋଟିଏ କିମ୍ବା ଗୋଟେ ଦେଢ଼ଟା ଅଣ୍ଡାର କେଶର ଖାଇପାରିବେ। ତାପରେ ପ୍ରନ୍, ମଟନ୍ ଏଗୁଡ଼ା ଟିକେ ଆଭଏଡ଼ କରିବେ, ମନ୍ଥଲି ୱାନ୍ସ ଖାଇପାରିବେ, ଘର ତିଆରି ଖାଇଲେ ବେଟର୍, କାରଣ ଏଥିରେ ବେଶୀ ଫ୍ୟାଟ୍ ରହୁଛି।
ଆଜିକାଲି ଅଧିକାଂଶ ଲୋକଙ୍କର ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ରହୁଛି ଆଉ ସେଥିପାଇଁ ସେମାନେ ଅନେକ ପ୍ରକାରର ମେଡିସିନ ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ଆପଣ ଗ୍ୟାଷ୍ଟ୍ରିକ୍ର ମୂଳପୋଛ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଏଇ ଯୋଗକୁ ଅଭ୍ୟାସ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଆଜି ଜାଣିବା ଗ୍ୟାଷ୍ଟ୍ରିକ୍ ସମସ୍ୟା ସମ୍ପର୍କରେ। ଆମେ ସମସ୍ତେ ପେଟର ଗଣ୍ଡଗୋଳ, ପେଟର ଯାବତୀୟ ସମସ୍ୟା ଦେଇକି ଗତି ନିଶ୍ଚିତ ଭାବରେ କରିଥିବା। ଏହାର ଯଦି ମୁଖ୍ୟ କାରଣ ଆମେ ଖୋଜିବା, ମୁଖ୍ୟ କାରଣ ଗୁଡ଼ିକ ହେଉଛି ଅତ୍ୟଧିକ ମାତ୍ରାରେ ତେଲ ମସଲା ଖାଇବା, ଅସମୟରେ ଖାଇବା, ଅଖାଦ୍ୟ ଖାଇବା ଏବଂ ଅତ୍ୟଧିକ ମାତ୍ରାରେ ଅନିଦ୍ରା ଯିବା ଏବଂ ପାଣିର ନ୍ୟୁନତା, କମ୍ ମାତ୍ରାରେ ପାଣି ପିଇବା, ମାଦକ ଦ୍ରବ୍ୟ ସେବନ କରିବା, ଅତ୍ୟଧିକ ମାତ୍ରାରେ ମଦିରା ଇତ୍ୟାଦି ସେବନ କରିବା ଏହାର ମୁଖ୍ୟ କାରଣ। 5-10 ମିନିଟ୍ର କପାଳଭାତି ପ୍ରତ୍ୟେକ ଦିନ ଆପଣ ଅଭ୍ୟାସ କରନ୍ତୁ। କେମିତି କରିବେ? ଲମ୍ବା ଶ୍ୱାସ ନେଇଯିବେ, ତାପରେ ଶ୍ୱାସକୁ ଛାଡ଼ିବାର କ୍ରମରେ ସହଯୋଗ କରିବେ। ଆପେ ଆପେ ଶ୍ୱାସ ଯାଉଥିବ, ଆପଣ କେବଳ ପ୍ରୟାସପୂର୍ଣ୍ଣ ଭାବରେ ଛାଡ଼ିବେ। ଗୋଟିଏ ସେକେଣ୍ଡରେ ଗୋଟିଏ ଧକ୍କା, 60 ସେକେଣ୍ଡରେ 60 ଧକ୍କା ଏବଂ 5 ମିନିଟ୍ରେ ପାଖାପାଖି 300 ଧକ୍କା। ଏବଂ ଯଦି 10 ମିନିଟ୍ର ଏ ଅଭ୍ୟାସ କରୁଛନ୍ତି, ତାହେଲେ ଆପଣଙ୍କର ପାଚନ ତନ୍ତ୍ର ଏକଦମ ମଜବୁତ ହେଇଯାଏ। ପେଟର ଯାବତୀୟ ଗଣ୍ଡଗୋଳ ଯଦି ରହିଛି ତାହା ଦୂର ହେଇଯାଏ। କପାଳଭାତି 5ରୁ 10 ମିନିଟ୍ ନିୟମିତ ଅଭ୍ୟାସ କରନ୍ତୁ। ଘରୋଇ ଉପଚାରରେ ଆପଣ ଲାଉର ଜୁସ୍ ନିୟମିତ ନିଅନ୍ତୁ। ଲାଉର ଜୁସ୍ 20ରୁ 50 ଗ୍ରାମ ଲାଉକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ସେଥିରେ ଅଳ୍ପ ମାତ୍ରାରେ ଗୁଡ଼ ଦେଇଦିଅନ୍ତୁ, ମିଠା ମିଠା ଲାଉ ଜୁସ୍ ପିଅନ୍ତୁ। ଏବଂ ଘି କୁଆଁରୀ ଆଲୋଭେରା ଜୁସ୍ ଆପଣ 20 mlର ପ୍ରତ୍ୟେକ ଦିନ ନିଅନ୍ତୁ। ହାଫ୍ କପ୍ ପାଣିରେ, ଉଷୁମ ପାଣିରେ ଆପଣ ନିଅନ୍ତୁ ଆଲୋଭେରା ଜୁସ୍। ଏବଂ ଏହା ସହିତ ଆପଣ ରାତି ଖାଦ୍ୟ ମନେ ରଖନ୍ତୁ, ରାତିର ଖାଦ୍ୟ ନିଶ୍ଚିତ ଭାବରେ ସହଜ ସୁଖପାଚ୍ୟ ନିଅନ୍ତୁ, ଯେମିତି ଡାଲମା ହେଲା, ସନ୍ତୁଳା ହେଲା ଏବଂ ଗ୍ରୀନ୍ ଭେଜିଟେବୁଲର ଆପଣ ତରକାରୀ କରି ଖାଆନ୍ତୁ। ଆଉ ଗୋଟିଏ ଆସନ ବି ସୁନ୍ଦର ଆସନ ଅଛି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ନିଜକୁ ଦୂରେଇ ରଖିବା ପାଇଁ। ଗୋଡ଼ ଏମିତି ସାମ୍ନାକୁ ରଖିଲେ ଏବଂ ଧୀରେ ଧୀରେ ଆପଣ ଶୋଇଗଲେ ଏବଂ ଡାହାଣ ପଟ ଆଣ୍ଠୁକୁ ଏମିତି ଧରିନେଲେ, ଶ୍ୱାସ ଛାଡ଼ି ଆପଣ ଆଣ୍ଠୁରେ ନାସିକାଗ୍ର ଏମିତି ଲଗେଇଲେ। ଏ ହେଲା ପବନ ମୁକ୍ତ ଆସନ। ବାମ ଗୋଡ଼ରେ ବି ଠିକ୍ ଭଳି ଆପଣ କରିପାରିବେ। ଏ ହେଉଛି ଆପଣଙ୍କର ପବନ ମୁକ୍ତର ଆସନ। ପବନ ମୁକ୍ତ ଆସନ 3ରୁ 5 ଥର, 10 ଥର କରନ୍ତୁ। କପାଳଭାତି 5 ମିନିଟ୍ରୁ 10 ମିନିଟ୍ କରନ୍ତୁ। ସଫିସିଏଣ୍ଟ ମାତ୍ରାରେ ପାଣି ପିଅନ୍ତୁ, ସହଜ ସୁଖପାଚ୍ୟ ଭୋଜନ କରନ୍ତୁ ଏବଂ ସମୟରେ ଭୋଜନ କରନ୍ତୁ। କାଳ ଭୋଜନମ ଆରୋଗ୍ୟ କାରଣମ। ଏଇଭଳି ଅଭ୍ୟାସ ଗୁଡ଼ିକୁ ଯଦି ନିୟମିତ ଆପଣାନ୍ତି, ନିଶ୍ଚିତ ଭାବରେ ଆପଣ ଏ ସମସ୍ୟାରୁ ମୁକ୍ତ ହେଇ ରହିବେ।
ଅମୃତଭଣ୍ଡା ଆମ ଶରୀର ପାଇଁ ମହୌଷଧି। ହାର୍ଟ ଆଟାକ୍ ରିସ୍କକୁ କମ୍ କରିଥାଏ, ଡାଇଜେସନକୁ ଠିକ୍ କରେ ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ ଏହା ବହୁତ ଭଲ। ଦର୍ଶକ ବନ୍ଧୁ, କେବଳ ଶରୀର ପାଇଁ ଭଲ ତାହା ନୁହେଁ, ଆମ ତ୍ୱଚା ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ ଅମୃତଭଣ୍ଡା। ଆସନ୍ତୁ ଦେଖିବା ଘରୋଇ ଉପଚାର ସେଗମେଣ୍ଟରେ ଅମୃତଭଣ୍ଡାର ଉପକାରିତା। ଅମୃତଭଣ୍ଡା ହେଉଛି ଏକ ସୁପରଫୁଡ୍, ଯେଉଁଥିରେ ଭରି ରହିଛି ଭିଟାମିନ୍ସ ଏବଂ ମିନେରାଲ୍ସ।
ଏହି minerals heart problem, diabetes, cancer ଭଳି ରୋଗ ପାଇଁ ବହୁତ ଭଲ। ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ କରିଥାଏ, ଶରୀରରେ ରକ୍ତ ଶର୍କରାର ମାତ୍ରାକୁ ବାଲାନ୍ସ ରଖିଥାଏ, ବ୍ଲଡ ପ୍ରେସରକୁ କମ୍ କରିଥାଏ। ଅମୃତଭଣ୍ଡାରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ଥାଏ, ଯାହାକୁ ଖାଇଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଆମ ସ୍କିନ୍ ୟୁଥଫୁଲ୍ ରହିଥାଏ। ପାଚିଲା ଅମୃତଭଣ୍ଡା କମ୍ କ୍ୟାଲୋରିଯୁକ୍ତ ହୋଇଥାଏ ଏବଂ ଫାଇବରର ମାତ୍ରା ଅଧିକ ଥାଏ। ଅମୃତଭଣ୍ଡାରେ vitamin A, C, phosphorus, magnesium ଅଛି। ଅମୃତଭଣ୍ଡା ଖାଇବାର ସଠିକ୍ ସମୟ କ'ଣ ଆପଣ ଜାଣନ୍ତି କି? କେଉଁ ସମୟରେ ଖାଇଲେ ତାହା ବେଶୀ ଲାଭଦାୟକ, ଆସନ୍ତୁ ଜାଣିବା। ସକାଳୁ ସକାଳୁ ଖାଲି ପେଟରେ ପାଚିଲା ଅମୃତଭଣ୍ଡା ଖାଇଲେ ଆମ ଶରୀର ପାଇଁ ଭଲ, ଓଜନ କମେଇବାରେ ସାହାଯ୍ୟ କରେ, କୋଲେଷ୍ଟ୍ରଲକୁ ବି ନିୟନ୍ତ୍ରିତ କରିଥାଏ, ଆମ ଶରୀର ଭିତରେ ଥିବା ଟକ୍ସିନକୁ ବାହାର କରିଥାଏ ଏବଂ ଡାଇଜେସନ ପ୍ରକ୍ରିୟାକୁ ଠିକ୍ କରିଥାଏ, ଶରୀର ଭିତରେ ଥିବା ବିଷାକ୍ତ ପଦାର୍ଥ କାଢ଼ିବାରେ ସାହାଯ୍ୟ କରେ। ଅମୃତଭଣ୍ଡା ଖାଇବାର ଉପକାରିତା। ଆପଣ ଯଦି ନିଜ ଓଜନକୁ କମେଇବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଅମୃତଭଣ୍ଡାକୁ ଖାଆନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କ ପେଟ ଫୁଲ୍ ରହିବ ଆଉ ଅଧିକ କିଛି ଖାଇବାକୁ ଆପଣଙ୍କର ଇଚ୍ଛା ହେବ ନାହିଁ। ଅମୃତଭଣ୍ଡାରେ ପାପେନ୍ ଏନ୍ଜାଇମ୍ ଥାଏ, ଯାହାକି ନ୍ୟାଚୁରାଲ ପେନ୍ କିଲର ହୋଇଥାଏ। ଅମୃତଭଣ୍ଡା ବି ଆଖି ପାଇଁ ଭଲ, ଲିଭରକୁ ମଜବୁତ କରେ, ଇମ୍ୟୁନିଟି ସିଷ୍ଟମକୁ ବଢ଼େଇଥାଏ। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ଖାଇବା ପାଇଁ ଯେତିକି ଭଲ ଲାଗେ, ଏହା ଆମ ଶରୀର ପାଇଁ ମଧ୍ୟ ଭଲ ଆଉ ତ୍ୱଚା ପାଇଁ ଅଧିକ ଭଲ। ଏହାକୁ ଖାଇବା ଦ୍ୱାରା ଏଜିଂ ଫ୍ୟାକ୍ଟର ଡେରିରେ ଆସେ, ସ୍କିନ୍ ଭଲ ରହିଥାଏ। ତ୍ୱଚା ପାଇଁ କେତେ ଭଲ ଅମୃତଭଣ୍ଡା? ମୁହଁରେ ବ୍ରଣ ହେଉଥିଲେ ଅମୃତଭଣ୍ଡା ପେଷ୍ଟକୁ ଲଗାନ୍ତୁ, ପ୍ରାକୃତିକ ଉପାୟରେ ମଏଶ୍ଚର ମିଳିଥାଏ। ମୁହଁରେ ଯଦି କଳା ଦାଗ ଅଛି, ତେବେ ଅମୃତଭଣ୍ଡାର ଫେସ୍ ପ୍ୟାକ୍ ଲଗାନ୍ତୁ। ଫେସିଆଲ ହେୟାରକୁ କମେଇବାରେ ସାହାଯ୍ୟ କରେ। ଆପଣ ଯଦି ମୁହଁରେ ପାଚିଲା ଅମୃତଭଣ୍ଡାକୁ ଲଗାଇବେ, ଆପଣ ଫ୍ରେଶ୍ ଫିଲ୍ କରିବେ। ଆପଣଙ୍କ ଶରୀରର ଯତ୍ନ ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆପଣ ସୁସ୍ଥ ରହିଲେ ଆପଣଙ୍କ ପରିବାର ମଧ୍ୟ ସୁସ୍ଥ ରହିବ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଏଇଠି ସାରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ ସହ। ରହୁଛି, ନମସ୍କାର।